ପଞ୍ଚାୟତ ଇଲେକ୍ସନ୍ ଯେନ କି ଗାଁ ଗାଁର ଲୋକମାନେ ସେମାନେ ନିଜକେ କେନ୍ତା କରି ଶାସନ କରିପାରିବେ, ତାର୍ ଲାଗି ଗୋଟେ ସିଷ୍ଟମଟେ କରାଯାଇଛେ। ତ ହେଇଥିର୍ ଲାଗି ଇହାଚିନିକା ଆମେ ଦେଖ୍ମା ବେଲେ ପଞ୍ଚାୟତ ମାନକେ, ଗାଁ ମାନକେ ମହିଳାମାନେ ସେମାନେ ଚାଷବାସ କରୁସନ୍। ମହିଳା ଚାଷୀମାନକେ ଆମେ ବହୁତଟେ ଦେଖିପାରସୁଁ ଗାଁ ମାନକେ। ହେନ୍ତି ଜଣେ ମହିଳା ଚାଷୀ ସମ୍ବଲପୁର ଯୁଯୁମୁରା ବ୍ଲକର ଜୋନ୍ 1ରୁ ଜିଲ୍ଲା ପରିଷଦ ହିସାବରେ ସେ ଉଠୁଛନ୍, ତାଙ୍କ ନାଁ ହଉଛେ କବିତା ସାହୁ। ସେ ବିଜେଡ଼ିର ଜଣେ ପ୍ରାର୍ଥୀ ଅଛନ୍। ତ କେନ୍ତା ହିସାବେ ସେ ମାଛ ଚାଷ କରସନ୍ ଆରୁ ଧାନ ଚାଷ କରସନ୍, ତା ସାଙ୍ଗେ ସାଙ୍ଗେ ତାଙ୍କ ଡେରି ଫାର୍ମ ଅଛି, ସେଟାକେ ନେଇକିନା ସେ ବହୁତ ଆୟ କରୁଛନ୍। ତଥାପି ଯେହେତୁ ରାଜନୀତିରେ ସେ ପାଦ ରଖିଲେ ନା, ତ କାଣା ଆଶ ରଖିଛନ୍ ଆର୍ ବିଜେଡ଼ି ନ ରହିକିନା ସେ କେନ୍ତା କରି କାମ କରିବେ ବୋଲି କହୁଛନ୍, ଶୁଣମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ମୋର୍ ନାଁ କବିତା ସାହୁ, ଗ୍ରାମ କବରାପାଲି ଗ୍ରାମ ପଞ୍ଚାୟତର। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ରୋହିତ ପୂଜାରୀଙ୍କ ଆଶୀର୍ବାଦରୁ ଜୋନ୍ 1ରୁ ବିଜେଡ଼ିରୁ ଟିକେଟ୍ ପାଇଛି। ମୁଇଁ ନବୀନ ପଟ୍ଟନାୟକ ତ ଜନ୍ମନୁ ମୃତ୍ୟୁ ଯାକ ସବୁ ସୁବିଧା ଦେଇ ସାରିଲେନି। ମହିଳାଙ୍କ ପାଇଁ ବି ସଶକ୍ତିକରଣ ମିଶନ ଶକ୍ତିରୁ ଗ୍ରୁପ୍ ସବୁ ସଂଗଠନ ମାନେ କରିସାରିଲେଣି। ଆଉ ମହିଳାମାନଙ୍କର ଯେନ୍ଟା ଅସୁବିଧା ଅଛି ସବୁ, ଯେନ୍ମାନେ ବି ସୁବିଧା ନାଇଁ ପାଇ, ସେ ତାକର୍ ସୁବିଧା ମୁଇଁ କରିବି। ଇନୁ ଆମର୍ ସାତି ପଞ୍ଚାୟତରେ ଘର ଘର ୱାଟର୍ ସପ୍ଲାଏ ଆଉ ଲାଇନ୍ ସବୁ, ଯେନୁ ଲାଇନ୍ ନାଇଁ ଲାଗି ସବୁ ଲଗାମୁ। ରୋଡ଼ ରାସ୍ତା, ଭତ୍ତା ସବୁ ଯେନ୍ମାନେ ରହିଯାଇଛନ୍, ସେ ତାକର୍ ଲାଗି ସବୁ କରା। ମହିଳା ପ୍ରେସିଡେଣ୍ଟ ପ୍ରମିଳା ମଲ୍ଲିକଙ୍କୁ ମୋର ଗୁରୁ ରୂପେ ନେଉଛି। ଇହାଦେ ତ ନବୀନ ପଟ୍ଟନାୟକଙ୍କ ସବୁ ରାସନ କାର୍ଡ଼ରୁ, ହେଲ୍ଥ କାର୍ଡ଼ରୁ ଲୋକଙ୍କୁ 1000 ଟଙ୍କା ସବୁ ଲୋକଙ୍କ ପାଖକୁ ଯାଇକରି ବୁଝେଇକରି କହିବାର୍ ଲାଗି ପ୍ରିପାରେସନ୍ ଚାଲିଛି।
ସକାଳୁ ଆମର ଅଞ୍ଚଳକେ ଗସ୍ତ କଲାବେଳେ ବିଭିନ୍ନ ସମସ୍ୟା ନେଇକରି ମୋ ସ୍ତ୍ରୀ ତାମାନେ ଆମର ଏଇ ଅଞ୍ଚଳରେ ପାଖାପାଖି ନିର୍ଦ୍ଦିଷ୍ଟ ଭାବେ ଆମର ପଞ୍ଚାୟତଟା କବରାପାଲି ପଞ୍ଚାୟତ କେ ସେ ଧ୍ୟାନ ଦେସନ୍। କବରାପାଲି ପଞ୍ଚାୟତ ଯେନ୍ ଦୁଃଖ ସୁଖ ପଡ଼୍ସି, ଗରିବ ଦୁଃଖୀନ ଯେତେ, ସେ ମୁଇଁ ଫୋନ୍ ଫାନ୍ ମନ ଟିକେ ପଳେଇ ଆସିଲେ ତାଙ୍କୁ କହିଦେଲେ ସେ ନିଜେ ଆମର ପୁଅ ହଉ କି ଆମର ଭାଇମାନଙ୍କର ଦ୍ୱାରା ଯାଇକରି ସେନ୍କେ ଗରିବମାନଙ୍କର ଦୁଃଖ ସୁଖ ବୁଝିକରି ସେଟା ସେ କରିପାରସନ୍।
ଘରର କାଁ
ଦକ୍ଷତା ଅଛି। ହଁ, ଘର କାମ କରବାର ସାଙ୍ଗେ ଲୋକମାନଙ୍କର ସମସ୍ୟା ବି ସେ ବୁଝିପାରସନ୍।
ଚାଷ କାମ ସେ
ତାର ସାଙ୍ଗେ ସାଙ୍ଗେ ଏଇଟା ଗଲା 5 ବର୍ଷ ହେଲାନ ଆମେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ସେ ଗଠନ କରିଛନ୍ କବରାପାଲି ତୁରିପଡ଼ା ଅଞ୍ଚଳରେ। ଟୋଟାଲି ସେମାନେ ଆଦିବାସୀଆନ, ଅଶିକ୍ଷିତାନ। ସେ ଗଠନ କରିକରି ଆଜି ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଛ ଚାଷ ବି କରାହେଉଛି। ସେମାନେ ମାଛ ଚାଷ ଦେଖୁଛନ୍, ଲେଡ଼ିଜ୍ ମାନେ ଦେଖୁଛନ୍ ସମସ୍ତେ, କେହି ଜେଣ୍ଟସ୍ ସେନ୍କେ ନାଇଁ ଯିବାର, ମାଛ ଚାଷ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମେ ଆମ୍ବ ବଗିଚା କରିଛୁଁ। ଆମ୍ବ ବଗିଚାରେ 250 ଗଛ ଲଗେଇଛନ୍। ସେ ନିଜେ ଲଗେଇକରି, ଲେବର ମାନେ ବି ଲାଗିଛନ୍, ସେମାନେ ନିଜେ ଲଗେଇକରି ସେ ଆମ୍ କେନ୍ତେ ଗଛ ଫଲ ହେବା, ଫଲ ହେବା, ସବୁ ସେ ନିଜେ ଦେଖସନ୍। ସେ ମହିଳା ହେବାର ସତ୍ତ୍ୱେ ପୁରା ମୁଁ ଆମର କ୍ଷେତମାନଙ୍କୁ ଯାଏସନ୍, ଲେବର ମାନଙ୍କର ସହିତ ରହିକରି କେନ୍ତେ ରୁଆ ରୁଇ, ଲଟା ଘିଚା ଘୁଚି ସବୁ ସେ ଦେଖସନ୍। ଆଜି ମୁଁ ଧନ୍ୟ ମନେ କରସି ଯେ ଯାହା ହଉ ମୋ ସ୍ତ୍ରୀ ତ ସେଇଟା ସମ୍ଭଳେଇ ଦଉଛନ୍।
ହଁ, ତ ସେଇ ହିସାବେ ଇହାଚିନିକା ରାଜନୀତି ନି କେନ୍ତା ହିସାବେ ପରଫର୍ମ କରିବେ ବୋଲି ଭାବୁଛନ୍?
ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆଜି ସୁଯୋଗ ମିଳିଲା, ସେ ସୁଯୋଗକେ ସେ ହାତ ଛଡ଼ା କାହିଁ କରିବେ? ତାପରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ରୋହିତ ପୂଜାରୀଙ୍କ ଆଶୀର୍ବାଦରେ ଆମେ ହାତ ଛଡ଼ା କରବା ଲାଗି ନାଇଁ ଚାହୁଁ। ସେ ବି ଇଚ୍ଛା କଲେ ଯେ ନାଇଁ, ଯେନ୍ ଦଳେ ତୁମେ ଅଛ ସେନ୍କେ ମୁଇଁ ଯାଇକରି ଟିକେ ସେବା କରବାର ମୋର ଅଛେ ବୋଲିକରି। ତାଙ୍କର ସେ ଆଗରୁ ସେଇଟା ଚାଲି ଯାଇଥିଲା ବୋଲେ ସେଟାକେ ସମ୍ମାନ ଦେଇକରି ସେ ଆଜି ବିଜେଡ଼ି ପାର୍ଟିକି ଆସିଲେ। ମୋର ତ ଆଶା ଅଛି ବହୁତ, ଆମର ଅଞ୍ଚଳ 7ଟା ପଞ୍ଚାୟତ ଲୋକ ନିଶ୍ଚିତ ଭାବେ ତାଙ୍କର କାମରେ ଏକଦମ ସନ୍ତୋଷ ପ୍ରକାଶ କରିବେ, ସମସ୍ତେ ଭଲ ପାଇବେ, ଏ ଆଶା ବିଶ୍ୱାସ ମୋର ଅଛି।
ତ ଆପଣ ତ ଜାଣିଲେ ଯେ ଆମେ କଥା ହଉଥିଲା ଯୁଯୁମୁରା ଜୋନ୍ 1ରୁ ମ୍ୟାଡ଼ାମଙ୍କର ସାଙ୍ଗେ କଥା ହଉଥିଲା, କବିତା ସାହୁ ମ୍ୟାଡ଼ାମଙ୍କର ସାଙ୍ଗେ। ଆଉ ସେ ଆମକେ କହିଲେ ଯେ ତାଙ୍କର ଯେହେତୁ ବିଜେଡ଼ିର ଚିନ୍ତାଧାରା ଯେନ୍ତା ଅଛେ, ଉନ୍ନୟନମୂଳକ ଚିନ୍ତାଧାରା, ସେମିତି ଚିନ୍ତାଧାରା ନେଇକିନା ସେ ଜିତିଲା ପରେ କାମ କରିବେ ଆରୁ ଇନ ଯେତେ ବି ସମସ୍ୟା ଅଛେ ସେସବୁ ଗୁଡ଼ାକେ ଦୂର କରବା ଚେଷ୍ଟା କରିବେ। ଜୁହାର।